ଏମିତି ହାରିବା ମ୍ୟାଚ୍ ଜିତିବ ସନରାଇଜର୍ସ ହାଇଦ୍ରାବାଦ? ତ ଆଇପିଏଲ୍ ମ୍ୟାଚ୍ ନମ୍ବର 50ରେ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 1 ରନ୍ରେ ହରାଇ ଦେଇଛି ଟେବଲ୍ ଟପର୍ସକୁ। ତ ରାଜସ୍ଥାନ ରୟାଲ ଜିତୁ ଜିତୁ ହାରିଗଲା ଏହି ମ୍ୟାଚ୍। ମାତ୍ର 17 ବଲ୍ରେ 21 ରନ୍ ଦରକାର ଥିଲା, ତ 6 ୱିକେଟ୍ ହିଁ ବାକି ଥିଲା ରାଜସ୍ଥାନ ରୟାଲର। ହେଲେ ମଧ୍ୟ ରାଜସ୍ଥାନ ରୟାଲ ହାରିଗଲା। ତ ପ୍ରଥମତଃ ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ ନିଜର ହୋମ୍ ଗ୍ରାଉଣ୍ଡ ହାଇଦ୍ରାବାଦରେ, ଯେଉଁଥିରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମ ଦୁଇ ୱିକେଟ୍ ଜଲ୍ଦି ହରାଇଦେଲା। ଏଣିକି ଟ୍ରାଭିସ୍ ହେଡ୍ ଆଉ ନୀତିଶ ରେଡ୍ଡି ଆସିଲେ ଏସ୍ଆର୍ଏଚ୍ ତରଫରୁ ବ୍ୟାଟିଂ କରିବା ପାଇଁ ଆଉ ଇନିଂସ ସମ୍ଭାଳିଲେ। ତାପରେ ଏଣିକି ଟ୍ରାଭିସ୍ ହେଡ୍ର ଗୋଟେ କ୍ୟାଚ୍ ମିସ୍ କରାହେଲା। ରିୟାନ ପରାଗ ତାଙ୍କର କ୍ୟାଚ୍ ମିସ୍ କରିଦେଲେ ଟ୍ରେଣ୍ଟ ବୋଲ୍ଟ ଓଭରରେ, ଯାହାଫଳରେ ଟ୍ରାଭିସ୍ ହେଡ୍ ଏହାର ସୁଯୋଗ ଉଠାଇଲେ ଆଉ 44 ବଲ୍ରେ 58 ରନ୍ର ଇନିଂସ ଖେଳିଲେ 131 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କ ସାଥ ଦେଲେ ନୀତିଶ ରେଡ୍ଡି, ଯେ 42 ବଲ୍ରେ 76 ରନ୍ କରିଲେ 8ଟା ଛକା 3ଟା ଚୌକା ସହିତ, 180 ଷ୍ଟ୍ରାଇକ୍ ରେଟ୍। ଏଣିକି ସନରାଇଜର୍ସ ହାଇଦ୍ରାବାଦ ଦଳ 37 ରନ୍ରେ ଦୁଇଟା ୱିକେଟ୍ ହରାଇଥିଲା, କିନ୍ତୁ ନୀତିଶ ରେଡ୍ଡି ଆଉ ଟ୍ରାଭିସ୍ ହେଡ୍ ଦୁଇ ଜଣଙ୍କର ବଡ଼ ଯୋଗଦାନ ରହିଲା। ଏସ୍ଆର୍ଏଚ୍ ଦଳ ୟାଙ୍କ ପାଇଁ 201ରେ ପହଞ୍ଚିଗଲା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ। ପରେ ହେନରି କ୍ଲାସେନ୍ ଆସିଲେ, 19 ବଲ୍ରେ 42 ରନ୍ କରିଦେଲେ, ଯାହାଫଳରେ 3 ଛକା 3ଟା ଚୌକା ମାରିଲେ ହେନରି କ୍ଲାସେନ୍। ଦର୍ଶକ ବନ୍ଧୁମାନେ, ଆର୍ ଆର୍ ବଲର ୟୁଜି ଚହଲକୁ ବହୁତ ମାଡ଼ ହେଲା। 62 ରନ୍ ଦେଲେ ୟୁଜବେନ୍ଦ୍ର ଚହଲ ଆଉ ଗୋଟେ ୱିକେଟ୍ ନେଲେ ନାହିଁ। ଏଣିକି 202 ରନ୍ ଚେସ୍ କରୁଥିଲା ରାଜସ୍ଥାନ ରୟାଲ। ପ୍ରଥମରୁ ଦୁଇ ୱିକେଟ୍ ଜଲ୍ଦି ହରାଇଦେଲା। ଜୋସ୍ ବଟଲର, ସଞ୍ଜୁ ସାମସନ୍ ବିନା ଖାତା ଖୋଲି ଆଉଟ୍ ହେଲେ। ଏଣିକି ଏଇ ଦୁଇ ଜଣକୁ ଶୂନ୍ୟରେ ଆଉଟ୍ କଲେ ଏସ୍ଆର୍ଏଚ୍ ବୋଲର ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ପୁରା ହାବି ହୋଇଯାଇଥିଲେ, କିନ୍ତୁ ୟଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ ଇନିଂସ ସମ୍ଭାଳିଲେ ରାଜସ୍ଥାନ ରୟାଲର। ରିୟାନ ପରାଗ 49 ବଲ୍ରେ 77 ରନ୍ କରିଲେ, ୟଶସ୍ୱୀ ଜୟସ୍ୱାଲ 40 ବଲ୍ରେ 67। କିନ୍ତୁ ଦୁଇ ଜଣ ଲାଗାଲାଗି ଆଉଟ୍ ହୋଇଗଲେ ତାପରେ। କିନ୍ତୁ 17 ବଲ୍ରେ 21 ରନ୍ ଦରକାର ଥିଲା ଆର୍ଆର୍କୁ। ଲାଗୁଥିଲା ଆର୍ଆର୍ ଜିତିଯିବ। ତାପରେ ନଟରାଜନ ଆସିଲେ ବୋଲିଂ କରିବା ପାଇଁ ଏସ୍ଆର୍ଏଚ୍ ତରଫରୁ 18ତମ ଓଭର, ଯେଉଁଥିରେ ସେ 7 ରନ୍ ଦେଲେ ଆଉ ଗୋଟେ ୱିକେଟ୍ ନେଲେ। 19ତମ ଓଭର ଆସିଲେ ପ୍ୟାଟ୍ କମିନ୍ସ, ଏସ୍ଆର୍ଏଚ୍ କ୍ୟାପ୍ଟେନ୍, ଯିଏ ଆସିକି 7 ରନ୍ ଦେଇ ଗୋଟେ ୱିକେଟ୍ ନେଲେ। ଶେଷ ଓଭର ଭୁବନେଶ୍ୱର କୁମାରକୁ ଡିଫେଣ୍ଡ କରିବାର ଥିଲା 13 ରନ୍। ରୋଭମ୍ୟାନ୍ ପାୱେଲ ଥିଲେ ଷ୍ଟ୍ରାଇକ୍ରେ। ପ୍ରଥମ 5 ବଲ୍ରେ ତ ରୋଭମ୍ୟାନ୍ ପାୱେଲ ପୁରା ଧୋଇଦେଲେ, 11 ରନ୍ ମାରିଦେଲେ। ଏଣିକି ଶେଷ ବଲ୍ରେ ଦରକାର ଥିଲା 2 ରନ୍, କିନ୍ତୁ ଭୁବନେଶ୍ୱର କୁମାର ଗୋଟେ ଇନ୍ ସୁଇଙ୍ଗର ଫୁଲ୍ ଟସ୍ ଫିଙ୍ଗିଲେ, ଯାହାଫଳରେ ରୋଭମ୍ୟାନ୍ ପାୱେଲ ଏଲ୍ବିଡବ୍ଲ୍ୟୁ ଆଉଟ୍ ହେଲେ ଆଉ ଏସ୍ଆର୍ଏଚ୍ ଦଳ ଗୋଟେ ରନ୍ରେ ଜିତିଗଲା ମ୍ୟାଚ୍। ଆର୍ଆର୍ ଦଳ 200 ରନ୍ କରିପାରିଲା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ। ଏହାରି ସହିତ ଏସ୍ଆର୍ଏଚ୍ ଦଳ ଚତୁର୍ଥ ସ୍ଥାନରେ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଆଉ ଭୁବନେଶ୍ୱର କୁମାରକୁ ମିଳିଲା ପ୍ଲେୟାର ଅଫ୍ the match, ଯେ ତିନିଟା ୱିକେଟ୍ ନେଇ 41 ରନ୍ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। କ'ଣ ଲାଗୁଛି, ପ୍ୟାଟ୍ କମିନ୍ସ ଯେମିତି କହିଥିଲେ ଏଇଥର ସେ ଆଇପିଏଲ୍ ଟ୍ରଫି ନେବେ, ଏହା ସମ୍ଭବ ହେବ କି? ଆପଣମାନେ ମଧ୍ୟ ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।